ତ ବର୍ତ୍ତମାନ ଆମର ମାଙ୍କର ଆସିଯାଇଛି ସୁଭଦ୍ରା ଯୋଜନା। ବର୍ତ୍ତମାନ ପ୍ରାୟ ଯୋଉଠି ବି ଦେଖ, ସମସ୍ତରେ ବର୍ତ୍ତମାନ ହାଉଲିଂ ହେଉଛି କି ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ଫର୍ମ ଫିଲ୍ଅପ୍। ତ ମାଙ୍କର ଯେହେତୁ ସୁଭଦ୍ରା ଯୋଜନାର ଫର୍ମ ଆସିଯାଇଛି, ଆମେ ବର୍ତ୍ତମାନ ତାକୁ ଫିଲ୍ଅପ୍ କରିବୁ। କେମିତି କ'ଣ ଫିଲ୍ଅପ୍ କରିବୁ, ଯେଉଁମାନଙ୍କର ଆସିଯାଇଛି ସେମାନେ ବି ଏ ଭିଡ଼ିଓ ଦେଖି ଜାଣିପାରିବେ। ତ ସୁଭଦ୍ରା ଯୋଜନା କେବଳ ମାଙ୍କର ଆସିଛି, ମୋ ପାଇଁ କ'ଣ ସୁଭଦ୍ରା ଯୋଜନା ନାହିଁ କି? ଖାଲି ମାଙ୍କର ହିଁ ଅଛି ନା? ଆକ୍ଚୁଆଲି ମୋର କ'ଣ କି ରାସନ କାର୍ଡ଼ରେ ମୋ ନାଁଟା ଆଡ଼୍ ହେଇନି, ସେଥିପାଇଁ ମୋର ସୁଭଦ୍ରା ଯୋଜନା ଆସିନି। ମାଙ୍କର ଏକୁଟିଆ ଆସିଛି। ମୋ ମାଙ୍କ ବୋହୂ ନୁହେଁ, ସେଥିପାଇଁ ମୋର ଆଡ଼୍ କରିନାହାନ୍ତି। କ'ଣ ପାଇଁ ମୋର ଆଡ଼୍ କରିନା?
ଆଉ 5 ମାସ ଅଛି ବାହାଘର, ଏଇନା ଜାନୁଆରୀରେ।
ତାହେଲେ ମୁଁ 5 ମାସ ହେଇଛି, ତାପରେ ମୁଁ ତମ ବୋହୂ ନେଇଦେବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆମେ ସୁଭଦ୍ରା ଯୋଜନା ଫର୍ମକୁ ଫିଲ୍ଅପ୍ କରିବା, ଆପଣମାନେ ବି ଜାଣିପାରିବେ। ତ ଇଏ ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାର ଇଏ ହେଉଛି ଫର୍ମ। ଏଇଭଳିଆ ଫର୍ମ ଆପଣଙ୍କୁ ଅଙ୍ଗନବାଡ଼ିରେ ବି ମିଳିଯିବ, ନହେଲେ ଜନସେବା କେନ୍ଦ୍ର ସେଠି ବି ଆପଣ ପାଇପାରିବେ। ଲେଖା ହେଇଛି ସୁଭଦ୍ରା ମହିଳା ଶିଶୁ ବିକାଶ ବିଭାଗ, ଓଡ଼ିଶା, ଆବେଦନ ପତ୍ର। ତ ଏହି ଫର୍ମ ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ। ଏଥିପାଇଁ ଆପଣଙ୍କୁ କୌଣସି ପଇସା ବି ନେବାକୁ ପଡ଼ିବ ନାହିଁ ବା ଯିଏ ବି ପଇସା ମାଗିବେ, ଏଇଟା ହେଉଛି ପୁରା ଗଭର୍ଣ୍ଣମେଣ୍ଟ ତରଫରୁ ମାଗଣା। ଆପଣ ଟଙ୍କାଟେ ବି ଏଥିରେ ଦେବେ ନାହିଁ ୟାକୁ, କୌଣସି ବି ଅଙ୍ଗନବାଡ଼ି ହଉ ବା ଜନସେବା କେନ୍ଦ୍ରରେ ହଉ। ତ ଏଠି ଲେଖା ହେଇଛି ଦେଖନ୍ତୁ, ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଆପଣଙ୍କ ଆଧାର କାର୍ଡ଼ରେ ଯାହା ବି ନାଁ ଅଛି, ଆପଣ ତାକୁ ଏଠି ଫିଲ୍ଅପ୍ କରିବେ। ଆପଣ ଇଂରାଜୀ ବି କରିପାରିବେ, ଓଡ଼ିଆରେ ବି କରିପାରିବେ। ଯେଉଁଟା ଆପଣଙ୍କୁ ସୁବିଧା ହେବ, ସେଇ ଅନୁସାରେ ନାଁ ଲେଖିବେ। ଆଉ ଟିକେ ଛାଡ଼ି ଛାଡ଼ିକା ଗୋଟେ ଗୋଟେ ଅକ୍ଷର ଲେଖିବେ। ମନେକର ଆପଣଙ୍କର ନାଁ ଅଛି ବର୍ଷା, ତ ଏଠି ବ ଲେଖିବେ, ଏଠି ସା ଲେଖିବେ। ଗୋଟିଏ କୋଠରୀରେ ଆପଣ ସବୁ ଯାକ ଅକ୍ଷର ଲେଖିବେ ନାହିଁ ବା ଦୁଇ ଦୁଇଟା ଅକ୍ଷର ଲେଖିବେ ନାହିଁ। ଗୋଟିଏ କୋଠରୀରେ ଗୋଟିଏ ହିଁ ଆପଣ ନାଁ ଲେଖିବେ। ତ ଚାଲନ୍ତୁ, ପ୍ରଥମେ ଯେମିତି କୁହାହେଲା ଏଠି ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ ଆପଣଙ୍କ ନାଁ ଲେଖିବେ। ଏଠି ମୁଁ ମାଙ୍କ ନାଁ ଲେଖିଦେଉଛି। ଛୋଟ ଛୋଟ ଅକ୍ଷର କରିକି ଲେଖିବା। ମୋ ହ୍ୟାଣ୍ଡରାଇଟିଂ ତ ଏତେ ଭଲ ନୁହେଁ। ତାପରେ ଏଠି ଦେଇଛି ଆଧାର ସଂଖ୍ୟା। ଏଠି ଆପଣଙ୍କର ଆଧାର ନମ୍ବର ଲେଖିବେ। ତ ବର୍ତ୍ତମାନ ମୁଁ ମାଙ୍କର ଆଧାର ନମ୍ବର ଲେଖିଦେଉଛି। ତ ବର୍ତ୍ତମାନ ମାଙ୍କର ଆଧାର ନମ୍ବର ଲେଖିଦେଇଛି। ତାପରେ 3 ନମ୍ବର ଦେଇଛି ସ୍ୱାମୀ ପିତାଙ୍କ ନାମ ଆଧାର ଅନୁଯାୟୀ। ଆଧାର କାର୍ଡ଼ରେ ଆପଣ ଦେଖିବେ, ଆପଣଙ୍କ ସ୍ୱାମୀଙ୍କ ନାଁ ଥିବ କିମ୍ବା ପିତାଙ୍କ ନାଁ ଥିବ, ଯାହା ବି ନାଁ ଥିବ, ଏଇଠି ଆପଣ ଫିଲ୍ଅପ୍ କରିବେ। ତ ଚାଲନ୍ତୁ, ମୁଁ ମାଙ୍କର ଫିଲ୍ଅପ୍ କରିଦେଉଛି। ତ ଯଦି ଆପଣଙ୍କର ସ୍ୱାମୀ ଅଛନ୍ତି, ତାହେଲେ ସ୍ୱାମୀଙ୍କ ନାଁରେ ଠିକ୍ ଚିହ୍ନ ମାରିବେ, ଆଉ ଯଦି ପିତାଙ୍କ ନାଁ ଅଛି, ତାହେଲେ ପିତାଙ୍କ ନାଁ ଉପରେ ଠିକ୍ ଚିହ୍ନ ମାରିବେ। ତ ଏଇଠି ମୁଁ ଠିକ୍ ଚିହ୍ନ ମାରିବି ଆଧାର କାର୍ଡ଼ରେ ଯାହାର ବି ନାଁ ଥିବ। ତ ବର୍ତ୍ତମାନ ମୁଁ ଲେଖିବି ଗୋପାଳ ନା। ତାପରେ ଦେଖନ୍ତୁ, ଜନ୍ମ ତାରିଖ, ଦିନ, ମାସ, ବର୍ଷ ଏଠି ଲେଖାଯାଇଛି। ପ୍ରଥମେ ଦିନରେ ଆପଣ ଲେଖିବେ, ତାପରେ ମାସ, ତାପରେ ବର୍ଷ। ଆଧାର କାର୍ଡ଼ ଅନୁଯାୟୀ ହିଁ ସବୁକିଛି ଫିଲ୍ଅପ୍ କରିବେ। ଯଦି ଏଠି ଭୁଲ ଭାଲ ହେଇଯିବ ନା, ତାହେଲେ ଆପଣଙ୍କର ଫର୍ମଟି ହିଁ ପୁରା ବେକାରରେ ଯିବ। ତ ସବୁବେଳେ ଆପଣ ଆଧାର କାର୍ଡ଼କୁ ଲକ୍ଷ୍ୟ ରଖିକି ଯାହା ବି ଲେଖିବେ, ସବୁ ଆଧାର କାର୍ଡ଼ ସହିତ ଭଲ ଭାବରେ ମିଳେଇକି ଲେଖିବେ। ତ ବର୍ତ୍ତମାନ ମୁଁ ଜନ୍ମ ତାରିଖ ଫିଲ୍ଅପ୍ କରିଦେବି। ତ ବର୍ତ୍ତମାନ 5 ନମ୍ବର ଦେଇଛି, ବର୍ଗରେ ଆପଣ ଠିକ୍ ଚିହ୍ନ ମାରନ୍ତୁ। ଏଇଟା ହେଉଛି କାଷ୍ଟ। ସାଧାରଣ ହେଉଛି ଜେନେରାଲ, ଅନୁସୂଚିତ ଜାତି ହେଉଛି OBC, ଅନୁସୂଚିତ ଜନଜାତି ହେଉଛି ST SC। ଭିନ୍ନକ୍ଷମ, ଆପଣ ଶାରୀରିକ ଭିନ୍ନକ୍ଷମ ମାନେ ଆପଣଙ୍କ ଶରୀରରେ କିଛି ଯେଉଁ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଥାଆନ୍ତି, ଯଦି ଆପଣ ଅଛନ୍ତି ତାହେଲେ ହଁ କି ନାଁରେ ଫିଲ୍ଅପ୍ କରିବେ। ତାପରେ ଦେଇଛି ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଆପଣଙ୍କର ଯେଉଁ ଆଧାର କାର୍ଡ଼ ଅଛି, ସେଥିରେ ଆପଣ କେଉଁ ନମ୍ବର ଲିଙ୍କ ରଖିଛନ୍ତି, ଯେଉଁ ନମ୍ବର ଆପଣ ସେଥିରେ ଲିଙ୍କ ରଖିଛନ୍ତି ବା ଆଡ଼୍ କରିଛନ୍ତି, ସେଇ ନମ୍ବର ହିଁ ଏଥିରେ ଦେବେ। ମନେ କରନ୍ତୁ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟା ଅଲଗା ଅଛି ଆଉ ଆପଣ ମୋବାଇଲ ଅଲଗା ବ୍ୟବହାର କରୁଛନ୍ତି। ଯଦି ସେମିତି କିଛି ନମ୍ବରଟା ଯେଉଁଟାକି ଆଧାର କାର୍ଡ଼ ଲିଙ୍କ ନାହିଁ, ସେଇ ନମ୍ବର ଯଦି ଦେଉଛନ୍ତି, ତାହେଲେ ଆପଣଙ୍କର ଏଠି ବି ରିଜେକ୍ଟ ହେଇଯିବ। ତ ଆପଣ ସବୁବେଳେ ଚେଷ୍ଟା କରିବେ କି ଆଧାର କାର୍ଡ଼ରେ ଯେଉଁ ନମ୍ବର ଲିଙ୍କ କରିଛନ୍ତି, ସେଇ ନମ୍ବର ହିଁ ଦେବେ। ତ ଏଠି 10 ନମ୍ବରରେ ଅଛି ଗ୍ରାମାଞ୍ଚଳ ନିମନ୍ତେ, ଯେଉଁମାନେ ଗାଁରେ ରହୁଛନ୍ତି ତାଙ୍କ ଗ୍ରାମ ପଞ୍ଚାୟତ, ସରି, 10 ନମ୍ବରରେ ଅଛି ଗ୍ରାମାଞ୍ଚଳ ନିମନ୍ତେ, 11 ନମ୍ବରରେ ସହରାଞ୍ଚଳ ନିମନ୍ତେ। ମାନେ ଯେଉଁମାନେ ଗାଁରେ ରହୁଛନ୍ତି, ଏଇଟା ତାଙ୍କ ପାଇଁ। ଗ୍ରାମର ନାଁ ଲେଖିବେ, ଗ୍ରାମ ପଞ୍ଚାୟତର ନାଁ ଲେଖିବେ ଆଉ ବ୍ଲକର ନାଁ ଲେଖିବେ। ତାପରେ ଏଠି ଦେଇଛି ସହରାଞ୍ଚଳ ନିମନ୍ତେ, ଯେଉଁମାନେ ସହରରେ ରହୁଛନ୍ତି ତାଙ୍କର ୱାର୍ଡ଼ ନମ୍ବର ଲେଖିବେ, ତାଙ୍କର ଯେଉଁ ଲୋକାଲ ଯେଉଁ ଏରିଆ ଅଛି ସେଠି ଲେଖିବେ, ଆଉ ଟିକେ ସହର ବା ନଗର ଯେଉଁଠି ରହୁଛନ୍ତି ସେ ଜାଗାର ନାଁ ଲେଖିବେ। ତାପରେ 12 ନମ୍ବର ଦେଇଛି ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି, ସେଥିରେ ଆଧାର କାର୍ଡ଼ ଯେଉଁ ଲିଙ୍କ କରିଛନ୍ତି, ସେଇ ବ୍ୟାଙ୍କ ଆକାଉଣ୍ଟର ନାଁ ଏଥିରେ ଲେଖିବେ। ତାପରେ ଏଠି ଦେଖନ୍ତୁ, ଭାଗ ଖ ଘୋଷଣାନାମା ଲେଖା ହେଇଛି। ଏଇ ଘୋଷଣାନାମାଟା ମୁଁ ଟିକେ ପଢ଼ି ଦେଉଛି।
ମୁଁ ଏତଦ୍ୱାରା ଘୋଷଣା କରୁଅଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲିଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ଏଠି ଯାହା ବି କିଛି ଲେଖାଗଲା, ସେସବୁ ଠିକ୍ ବୋଲି ଆପଣ ଏଠି ପ୍ରମାଣ କଲେ। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦୟାକରି ପ୍ରଯୁଜ୍ୟ ସ୍ଥାନରେ ଚିହ୍ନ ମାରନ୍ତୁ। ଲେଖିଛି ମୁଁ ଓଡ଼ିଶାବାସୀ। ତ ଏଠି ଲେଖା ହେଇଛି ମୁଁ ଓଡ଼ିଶାର ବାସିନ୍ଦା ଅଟେ। ଯଦି ଆପଣ ଓଡ଼ିଶାରେ ରହୁଛନ୍ତି, ତାହେଲେ ଠିକ୍ ଚିହ୍ନ ମାରିବେ। ଯଦି ଓଡ଼ିଶାରେ ରହୁନାହାନ୍ତି, ତାହେଲେ ଆପଣ ପଳେଇବେ ଆଉ କୁଆଡ଼େ। ନାଇଁ, ଦେଖିବେ ଏଠି ମୁଁ ଓଡ଼ିଶାର ବାସିନ୍ଦା ଅଟେ, ଏଇଠି ଆପଣ ଠିକ୍ ଚିହ୍ନ ମାରିବେ। ତାପରେ ଦେଇଛି 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ। ଆପଣଙ୍କର 1 ଜୁଲାଇ 2024 ସୁଦ୍ଧା 21 ବର୍ଷ କିମ୍ବା ତାଠାରୁ ଅଧିକ ହେଇଥିବ ଆଉ 60 ବର୍ଷରୁ କମ୍ ହେଇଥିବ, ତାହେଲେ ଏଠି ଆପଣ ଠିକ୍ ଚିହ୍ନ ମାରିବେ। ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ବାର୍ଷିକ 18,000 ଟଙ୍କା ଆର୍ଥିକ ସହାୟତା ରାଶି ପାଉନାହିଁ। 1500ରୁ ବେଶୀ ଆଉ 18,000ରୁ ଅଧିକ ଯଦି ଆପଣ ପାଉଛନ୍ତି, ତାହେଲେ ଏଥିରେ ଭୁଲ ଚିହ୍ନ ମାରିବେ। ପାଉଥିଲେ ତ ଆପଣଙ୍କୁ ଆବେଦନ କରିବାକୁ ହିଁ ପଡ଼ିବ ନାହିଁ। ତ ଏଇଠି ଆପଣ ଠିକ୍ ଚିହ୍ନ ମାରିବେ। ତାପରେ ଦେଇଛି ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ, ଏମ୍ପି କିମ୍ବା ବିଧାନସଭା ସଦସ୍ୟ ନୁହନ୍ତି। ଏଇଠି ଆପଣ ଠିକ୍ ଚିହ୍ନ ମାରିବେ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି। ଏଠି ବି ଆପଣ ଠିକ୍ ଚିହ୍ନ ମାରିବେ। ତ ଏଇଟା ହେଉଛି ଆୟକର ଦାତା ମାନେ ଯେଉଁମାନେ ଟ୍ୟାକ୍ସ ଦିଅନ୍ତି, ତ ଆପଣ ସେଇ ହିସାବରେ ଏଠି ଠିକ୍ ଚିହ୍ନ ମାରିବେ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ କୌଣସି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତିରାଜ ଅନୁଷ୍ଠାନରେ ଜଣେ ନିର୍ବାଚିତ ଜନପ୍ରତିନିଧି ନୁହନ୍ତି, ୱାର୍ଡ ମେମ୍ବର ବା କାଉନସିଲ ବ୍ୟତୀତ। ତ ଏଇଟା ହେଉଛି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତରାଜ ଅନୁଷ୍ଠାନ ଜଣେ ନିର୍ବାଚିତ ଜନପ୍ରତିନିଧି। ଇଲେକ୍ସନ ଟାଇମ୍ରେ ଯେଉଁ ଏଠି ସରପଞ୍ଚ ହେଇଥିଲେ ତ ଏଇଟା ହେବ ନାହିଁ। ୱାର୍ଡ ମେମ୍ବର ଆଉ କାଉନସିଲର ବ୍ୟତୀତ ଏଠି ଲେଖିଛି, ଏଟାକୁ ବାଦ ଦେଇକି। ତ ଏଠି ଆପଣ ଠିକ୍ ଚିହ୍ନ ମାରିବେ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ ଅଥବା ସ୍ଥାନୀୟ ସଂସ୍ଥା ଅଥବା ବିଭାଗରେ ନିୟମିତ କିମ୍ବା ସ୍ଥାୟୀ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବେ ନିଯୁକ୍ତ ନୁହନ୍ତି ଅଥବା ଅବସର ପରେ ପେନ୍ସନ୍ ପାଉନାହାନ୍ତି। ଏଠି ବି ଆପଣ ଠିକ୍ ଚିହ୍ନ ମାରିବେ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାରଙ୍କ କୌଣସି ସରକାରୀ ବିଭାଗ ଅଥବା ଉଦ୍ୟୋଗ ଅଥବା ବୋର୍ଡ ଅଥବା ସଂଗଠନ ଅଥବା ରାଜ୍ୟ ସରକାରଙ୍କ ଜଣେ ନିର୍ବାଚିତ ମନୋନୀତ ନିଯୁକ୍ତି ପ୍ରତିନିଧି ନୁହନ୍ତି। ଏଠି ବି ଆପଣ ଠିକ୍ ଚିହ୍ନ ମାରିବେ। ମୋର କିମ୍ବା ମୋ ପରିବାର କୌଣସି ସଦସ୍ୟଙ୍କ 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଧିକ ଅଣ ଜଳସେଚିତ ଜମି ନାହିଁ। ଏଠି ବି ଆପଣ ଠିକ୍ ଚିହ୍ନ ମାରିବେ। ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟଙ୍କର ଚାରିଚକିଆ ମୋଟର ଯାନ ନାହିଁ, ଟ୍ରାକ୍ଟର, ମିନି ଟ୍ରକ୍ ଏବଂ ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସାମାନ ହାଲୁକା ମାଲବାହୀ ଯାନ ବ୍ୟତୀତ। ଏଠି ବି ଆପଣ ଠିକ୍ ଚିହ୍ନ ମାରିବେ। ମୋ ପରିବାରର ବାର୍ଷିକ ଆୟ 2,50,000 ଟଙ୍କା, କେବଳ 2,50,000 ଟଙ୍କାରୁ କମ୍ ହେଇଥିବ। ଏଠି ବି ଆପଣ ଠିକ୍ ଚିହ୍ନ ମାରିବେ। ତ ବାସ୍, ଇଏ ବର୍ତ୍ତମାନ ଆମର ପୂରଣ ହେଇଗଲା। ତ ଇଏ ସବୁ ପୂରଣ ହେଇସାରିଲା ପରେ ଏଠି ଦେଖନ୍ତୁ, ଏଠି କିଛି ଲେଖାଯାଇଛି ଭାଗ ଗରେ, ଏତଦ୍ ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି। ଏଟାକୁ ଆପଣ ଟିକେ ପଢ଼ିଦେବେ। ପଢ଼ି ସାରିଲା ପରେ ଏଠି ଆବେଦନକାରୀଙ୍କ ଦସ୍ତଖତ ଲେଖାଯାଇଛି। ଏଠି ଯେଉଁମାନେ ଆବେଦନ କରିବେ, ଏଠି ସିଗ୍ନେଚର ମାରିବେ ଆଉ ଯେଉଁ ତାରିଖରେ ଆପଣ ଡିପୋଜିଟ୍ କରିବେ ଫର୍ମଟାକୁ, ସେଇ ତାରିଖ ଲେଖିକି ଆପଣ ଜନସେବା କେନ୍ଦ୍ରରେ ଦେଇଦେବେ। ତ ଏଇଭଳି ଭାବରେ ବର୍ତ୍ତମାନ ମାଙ୍କର ଯେଉଁ ସୁଭଦ୍ରା ଫର୍ମ ଅଛି, ଇଏ ପୂରଣ ହେଇସାରିଛି। ଆଉ ମା, ଇଏ ତୁମର ଫର୍ମ ନିଅ ଆଉ ୟାକୁ ଜନସେବା କେନ୍ଦ୍ରରେ ଡିପୋଜିଟ୍ କରିବ ଆଉ ଯାହା ପଇସା ମିଳିବ ତମର ଅଧା ମୁଁ ନେବି। ଏଇଭଳି ଭାବରେ ଆପଣ ବି ସୁଭଦ୍ରାର ଫର୍ମକୁ ଫିଲ୍ଅପ୍ କରିପାରିବେ ଆଉ ଜନସେବା କେନ୍ଦ୍ରରେ ଦେଇପାରିବେ।